ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। +3 ଆଡମିସନର ସେକେଣ୍ଡ ସିଲେକ୍ସନ ବାହାରିଲା ପରେ ଯଦି ଆପଣଙ୍କୁ ନିଜର ମନପସନ୍ଦର କଲେଜରେ ମିଳୁନି କିମ୍ବା ଆପଣଙ୍କୁ ଯଦି କୌଣସି ବି କଲେଜରେ ସେକେଣ୍ଡ ସିଲେକ୍ସନରେ ମିଳୁନି, ତାହେଲେ ଆପଣ କ'ଣ କରିବେ, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଆପଣ ଯଦି ଅଫିସିଆଲ ନୋଟିସକୁ ଦେଖିଥିବେ, ଯୋଉଟାକି ଆପଣଙ୍କର ନୂଆ ନୋଟିସ ଆସିଥିଲା, ସେଠାରେ 8 ନମ୍ବରରେ ଆପଣଙ୍କର ଅଛି structure of phase 1 admission। ମାନେ ନୂଆ ନୋଟିସ ଆସିଲା ପରେ ଆପଣଙ୍କର ଫେଜ୍ 1ର ଆଡମିସନକୁ ଆପଣଙ୍କର ଚାରିଟା ରାଉଣ୍ଡରେ ଭାଗ କରାଯାଇଛି। କ'ଣ କ'ଣ ନା ଫାର୍ଷ୍ଟ ରାଉଣ୍ଡ, ତାପରେ ଆପଣଙ୍କର ସେକେଣ୍ଡ, ଥାର୍ଡ ଏବଂ ଫୋର୍ଥ ରାଉଣ୍ଡ। ତ ଫାର୍ଷ୍ଟ ରାଉଣ୍ଡର ଆଡମିସନ ବା ଫାର୍ଷ୍ଟ ସିଲେକ୍ସନ ଆପଣଙ୍କର ଜୁନ୍ ମାସରେ କମ୍ପ୍ଲିଟ ହେଇଯାଇଛି। ତ ବର୍ତ୍ତମାନ ଆପଣଙ୍କର କେବଳ ବାକି ଅଛି ସେକେଣ୍ଡ ସିଲେକ୍ସନ, ଥାର୍ଡ ସିଲେକ୍ସନ, ତାପରେ ଆପଣଙ୍କର ଫୋର୍ଥ ସିଲେକ୍ସନ ବା ସ୍ପଟ ସିଲେକ୍ସନ। ଏମିତି ଆଉ ତିନିଟା ସିଲେକ୍ସନ ବାକି ଅଛି। ତ ଯାହାକୁ ବି ମନପସନ୍ଦର କଲେଜରେ ମିଳିନି କିମ୍ବା ଆପଣଙ୍କୁ କୌଣସି ବି କଲେଜରେ ମିଳିନି, ତ ଆପଣ ଚିନ୍ତା କରନ୍ତୁନି, ଆପଣଙ୍କର ଆହୁରି ଦିଟା ତିନିଟା ଷ୍ଟେପ୍ ବାକି ଅଛି। ତ ପ୍ରଥମେ ଆମେ ଦେଖିବା, ଯଦି ଆପଣଙ୍କୁ ନିଜର ମନପସନ୍ଦର କଲେଜରେ ମିଳିଲାନି ସେକେଣ୍ଡ ସିଲେକ୍ସନରେ, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ସେକେଣ୍ଡ ସିଲେକ୍ସନ ବାହାରିଲା ପରେ ଯଦି ଆପଣଙ୍କର ସିଲେକ୍ସନ ହେଇଯାଇଛି କିନ୍ତୁ ଆପଣଙ୍କୁ ସେଇ କଲେଜଟି ପସନ୍ଦ ଆସୁନି, ତାହେଲେ ଆପଣଙ୍କ ପାଇଁ ଦିଟା ଅପସନ ଅଛି। କ'ଣ ନା ସ୍ଲାଇଡ୍ ଏବଂ ଫ୍ଲୋଟ୍। ଦେଖନ୍ତୁ, ସେକେଣ୍ଡ ସିଲେକ୍ସନରେ ଯଦି ଆପଣଙ୍କୁ ମିଳିଯାଉଛି, ତ ସେଠାରେ ତ ଆପଣଙ୍କୁ ତିନିଟା ଅପସନ ଦେଖେଇବ, ଫ୍ରିଜ୍, ଫ୍ଲୋଟ୍ କିମ୍ବା ସ୍ଲାଇଡ୍ ଅପସନ। କିନ୍ତୁ ଯେହେତୁ ଆପଣଙ୍କୁ ପସନ୍ଦ ଆସୁନି, ତ ଆପଣ ସ୍ଲାଇଡ୍ କିମ୍ବା ଫ୍ଲୋଟ୍ ଅପସନକୁ ବାଛିବେ। ତାହେଲେ ସ୍ଲାଇଡ୍ କେତେବେଳେ ବାଛିବେ ନା ଯଦି ଆପଣଙ୍କୁ ଉପର ଚଏସ୍ର କୋଉ ଅଲଗା କଲେଜରେ ହଉ କିମ୍ବା ଅଲଗା ସବଜେକ୍ଟରେ ଆପଣଙ୍କୁ କଲେଜ ଦରକାର। କିନ୍ତୁ ଫ୍ଲୋଟ୍ ଅପସନ କେତେବେଳେ ବାଛିବେ? ଯଦି ଆପଣଙ୍କୁ ସେମ୍ କଲେଜରେ ଅନ୍ୟ କୌଣସି ସବଜେକ୍ଟରେ ଦରକାର। ତ ଆପଣ ଏଇସବୁ ଅପସନକୁ ପ୍ରଥମେ ଚୁଜ୍ କରିଦେବେ, ତାପରେ ଆପଣ ଥାର୍ଡ ସିଲେକ୍ସନ ପାଇଁ ଅପେକ୍ଷା କରିବେ। ଆଉ ଦେଖନ୍ତୁ, ଆପଣ ଯଦି ଫ୍ଲୋଟ୍ କିମ୍ବା ସ୍ଲାଇଡ୍ କରୁଛନ୍ତି, ତାହେଲେ ସେକେଣ୍ଡ ସିଲେକ୍ସନରେ ମିଳିଥିବା କଲେଜଟି ଆପଣଙ୍କର ବୁକ୍ ହେଇକି ରହିବ। ମାନେ ଯଦି ଆପଣଙ୍କୁ ଥାର୍ଡ ସିଲେକ୍ସନରେ ଅନ୍ୟ କୌଣସି କଲେଜରେ ହଉ କିମ୍ବା ଅନ୍ୟ କୌଣସି ସବଜେକ୍ଟରେ ମିଳିଯାଉଛି, ତାହେଲେ ତ ଆପଣ ସେଠାରେ ଆଡମିସନ କରିବେ। କିନ୍ତୁ ଯଦି ଥାର୍ଡ ସିଲେକ୍ସନରେ ମିଳୁନି, ତାହେଲେ ସେକେଣ୍ଡ ସିଲେକ୍ସନରେ ଆପଣଙ୍କୁ ପ୍ରଥମେ ଯୋଉଠି ମିଳିଥିଲା, ଆପଣ ସେଠାରେ ଆଡମିସନ କରିପାରିବେ। ବୁଝିପାରିଲେ ତ ଆପଣ କ'ଣ କରିବେ ଯଦି ଆପଣଙ୍କୁ ମନପସନ୍ଦର କଲେଜ ମିଳୁନି ସେକେଣ୍ଡ ସିଲେକ୍ସନରେ? ଆଉ ଗୋଟେ କଥା ମନେ ରଖନ୍ତୁ, ଭୁଲରେ ବି ଆପଣ ଫ୍ରିଜ୍ ଅପସନକୁ ଚୁଜ୍ କରିବେନି। କାରଣ ଯଦି ବି ଆପଣ ଫ୍ରିଜ୍ ଅପସନ ଚୁଜ୍ କରିଦଉଛନ୍ତି, ତାହେଲେ ଆପଣଙ୍କୁ ସେକେଣ୍ଡ ସିଲେକ୍ସନରେ ଯୋଉ କଲେଜରେ ମିଳିଛି, ସେଇଟା ହିଁ ଆପଣଙ୍କର ସିଲେକ୍ଟ ହେଇଯିବ। ଆପଣ ଆଉ କୋଉଠି ବି ଆଡମିସନ କରିପାରିବେ ନାହିଁ। ତାପରେ ଆମେ ଦେଖିବା, ଯଦି କାହାକୁ ସେକେଣ୍ଡ ସିଲେକ୍ସନରେ କୌଣସି ବି କଲେଜରେ ମିଳୁନି, ତାହେଲେ ସେମାନେ କ'ଣ କରିବେ? ଦେଖନ୍ତୁ, ସେକେଣ୍ଡ ସିଲେକ୍ସନରେ ଯଦି ଆପଣଙ୍କୁ କୌଣସି ବି କଲେଜରେ ମିଳୁନି, ତାହେଲେ ଆପଣ ଥାର୍ଡ ସିଲେକ୍ସନ ପାଇଁ ଅପେକ୍ଷା କରିବେ। କାରଣ ସେକେଣ୍ଡ ସିଲେକ୍ସନରେ ଆପଣଙ୍କୁ ନ ମିଳିଲେ ଆପଣଙ୍କର ଆପ୍ଲିକେସନଟି ଅଟୋମେଟିକାଲି ପ୍ରୋସିଡ ହେଇଯାଉଛି ଥାର୍ଡ ସିଲେକ୍ସନ ପାଇଁ। ମାନେ ସେକେଣ୍ଡ ସିଲେକ୍ସନର ଆଡମିସନ ସରିଲା ପରେ ଆପଣଙ୍କର ଗୋଟେ ଭ୍ୟାକେଣ୍ଟ ସିଟ୍ର ଲିଷ୍ଟ ବାହାରିବ। ତ ସେଇ ଲିଷ୍ଟ ଅନୁସାରେ ଯୋଉ କଲେଜରେ ଯେତିକି ଖାଲି ସିଟ୍ ରହିଥିବ, ଥାର୍ଡ ସିଲେକ୍ସନରେ ଆପଣଙ୍କୁ କୋଉ ବି କଲେଜରେ ମିଳିପାରିବ, ଯୋଉ କଲେଜ ଗୁଡା କି ଆପଣ ଅପସନ ପ୍ରିଫରେନ୍ସରେ ଦେଇଛନ୍ତି। ଆଉ ଦେଖନ୍ତୁ, ଯଦି ଆପଣଙ୍କୁ ମିଳୁନି ସେକେଣ୍ଡ ସିଲେକ୍ସନରେ, ଆପଣଙ୍କୁ କିଛି ଅପସନ ଚୁଜ୍ କରିବାର ନାହିଁ। ଆପଣ ବାସ୍ ଅପେକ୍ଷା କରିବେ, ଯେତେବେଳେ ଆପଣଙ୍କର ଥାର୍ଡ ସିଲେକ୍ସନ ବାହାରିବ, ମାନେ 29 ଜୁଲାଇରେ ଆପଣ ଥାର୍ଡ ସିଲେକ୍ସନ ପାଇଁ ଅପେକ୍ଷା କରିବେ। ଯଦି ଆପଣଙ୍କୁ ଥାର୍ଡ ସିଲେକ୍ସନରେ କୋଉ କଲେଜରେ ମିଳିଯାଉଛି, ତାହେଲେ ଆପଣ ସେଠାରେ ଆଡମିସନ କରିପାରିବେ। ଆଉ ଦେଖନ୍ତୁ, ଯଦି ଆପଣଙ୍କୁ ଥାର୍ଡ ସିଲେକ୍ସନରେ ବି ମିଳୁନି, ତାହେଲେ ଆପଣଙ୍କ ପାଇଁ ଆଉ ଗୋଟେ ଅଛି ଫୋର୍ଥ ସିଲେକ୍ସନ ବା ଫୋର୍ଥ ରାଉଣ୍ଡ, ବା ଆପଣ କୁହନ୍ତି ସେଇଟାକୁ ୱେଟିଂ ଲିଷ୍ଟ ବା ସ୍ପଟ ଆଡମିସନ। କିନ୍ତୁ ସ୍ପଟ ଆଡମିସନ ପାଇଁ ଆପଣଙ୍କୁ ଫିଜିକାଲି ନିଜେ କଲେଜକୁ ଯାଇକି ଆପ୍ଲାଏ କରିବାକୁ ପଡିବ। ତ ଆଶା କରନ୍ତୁ ଆପଣଙ୍କୁ ଥାର୍ଡ ସିଲେକ୍ସନରେ ମିଳିଯାଉ, ନହେଲେ ବି ଆପଣ ଫୋର୍ଥ ରାଉଣ୍ଡ ବା ସ୍ପଟ ସିଲେକ୍ସନ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ସ୍ପଟ ସିଲେକ୍ସନ ପାଇଁ ଗୋଟେ ନୂଆ ନୋଟିସ ଆସିପାରେ। ତ ଆପଣଙ୍କୁ ଯଦି ଥାର୍ଡ ସିଲେକ୍ସନରେ ବି ନ ମିଳୁଛି, ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ ଯେ ସ୍ପଟ ସିଲେକ୍ସନ ପାଇଁ କ'ଣ ନୂଆ ନୋଟିସ ବା ନୂଆ ନିୟମ ଆସୁଛି, ଯାହାଦ୍ୱାରା କି ଆପଣ ସ୍ପଟ ଆଡମିସନ ପାଇଁ ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, ବହୁତ ପିଲା ଭାବୁଥିବେ ଅଲ୍ଟର ଅପସନ ଅଛି କି ଆପଣଙ୍କୁ ଅପସନ ଚେଞ୍ଜ କରିବା ପାଇଁ। ଦେଖନ୍ତୁ, ଅଲ୍ଟର ଅପସନ ଆପଣଙ୍କର ସେକେଣ୍ଡ ହଉ, ଥାର୍ଡ ହଉ କିମ୍ବା ସ୍ପଟ ସିଲେକ୍ସନରେ କୋଉ ବି ସିଲେକ୍ସନ ରାଉଣ୍ଡରେ ଆପଣଙ୍କୁ ଦେଖିବାକୁ ମିଳିବନି। ବର୍ତ୍ତମାନ ନୂଆ ନୋଟିସ ଅନୁସାରେ ଆପଣଙ୍କର ଅଲ୍ଟର ଅପସନ ଆଉ ନାହିଁ। ଏମିତି +3 ଆଡମିସନ ପାଇଁ ସବୁ ଭିଡ଼ିଓ ଚ୍ୟାନେଲରେ ଅପଡେଟ୍ ହେବ, ତେଣୁ ଚ୍ୟାନେଲ ସହିତ କନେକ୍ଟ ହେଇକି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ, thank you, Jay Jagannath.